ମନୋଜ ଆହୁଜା ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ହୋଇଛନ୍ତି ଏବଂ ପୂର୍ବ ଚିଠିକୁ ସଂଶୋଧନ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଇଏ ବଡ଼ ଖବର ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନ ସମୟର ପୂର୍ବ ଚିଠିରେ ଯିଏ ବିଭାଗ ମନୋଜକୁ ପରିଚାଳନା କମିଟି ଅଧ୍ୟକ୍ଷ ଅତିରିକ୍ତ ଦାୟିତ୍ୱ ଦେଇଥିଲା, ଏବେ କିନ୍ତୁ ସେହି ଚିଠିକୁ ସଂଶୋଧନ କରାଯାଇଛି ଏବଂ ଏନେଇ ଖବର ପ୍ରସାରଣ କରାଯିବା ପରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ସେବାୟତ ଏବଂ ନିୟମ ଅନୁସାରେ ଗଜପତି ମହାରାଜ ରହିପାରିବେ ପରିଚାଳନା କମିଟିର ଅଧ୍ୟକ୍ଷ, ଇଏ ପୂର୍ବ ନିୟମ ରହିଛି। ଏବଂ ପ୍ରତିକ୍ରିୟା ପରେ ଚିଠିକୁ ସାଧାରଣ ପ୍ରଶାସନ ବା ଯିଏ ବିଭାଗ ପକ୍ଷରୁ ବଦଳାଯାଇଛି ଏବଂ ମନୋଜ ଆହୁଜା ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ହୋଇଛନ୍ତି। ଏ ଚିଠିକୁ ସଂଶୋଧନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏ ଚିଠିକୁ ସଂଶୋଧନ କରାଯାଇ କାର୍ଯ୍ୟକାରୀ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି ମନୋଜ ଆହୁଜାଙ୍କୁ। ଏବଂ ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ପୂର୍ବ ଚିଠିରେ ଯିଏ ବିଭାଗ ମନୋଜକୁ ପରିଚାଳନା କମିଟିର ଅଧ୍ୟକ୍ଷ ଅତିରିକ୍ତ ଦାୟିତ୍ୱ ଦେଇଥିଲା ଏବଂ ସେହି ଚିଠି ଖବର ଆମେ ପ୍ରସାରଣ କରିଥିଲୁ ଏବଂ ଏହି ଚିଠିକୁ ସଂଶୋଧନ ବର୍ତ୍ତମାନ ସମୟରେ କରାଯାଇଛି ଏବଂ ଏହି ଖବର ପ୍ରସାରଣ ପରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ନିୟମ ଅନୁସାରେ ଗଜପତି ମହାରାଜ ପରିଚାଳନା କମିଟିର ଅଧ୍ୟକ୍ଷ ରହିପାରିବେ ଏବଂ ପ୍ରତିକ୍ରିୟା ପରେ ଚିଠିକୁ ବଦଳାଇଛି ଯିଏ ବିଭାଗ ବା ସାଧାରଣ ପ୍ରଶାସନ ବିଭାଗ ତରଫରୁ ଏହି ଚିଠିକୁ ବଦଳାଯାଇଛି ଏବଂ ମନୋଜ ଆହୁଜା ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ହୋଇଛନ୍ତି। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର ଯେ ପୂର୍ବ ଚିଠିକୁ କିଭଳି ଭାବରେ ଯିଏ ବିଭାଗ ମନୋଜକୁ ପରିଚାଳନା କମିଟିର ଅଧ୍ୟକ୍ଷ ଅତିରିକ୍ତ ଦାୟିତ୍ୱ ଦେଇଥିଲା, କିନ୍ତୁ ଏବେ ଚିଠିକୁ ସଂଶୋଧନ କରାଯାଇଛି। ଏନେଇ ଆମେ ଲଗାତାର ଭାବରେ ଖବର ମଧ୍ୟ ପରିବେଷଣ କରିଥିଲୁ କନକ ନ୍ୟୁଜ୍ରେ ଏବଂ ତାପରେ ପ୍ରତିକ୍ରିୟା ଆସିଲା ଏବଂ ନିୟମ ଅନୁସାରେ ଗଜପତି ମହାରାଜ ପରିଚାଳନା କମିଟିର ଯେହେତୁ ଅଧ୍ୟକ୍ଷ ରହିପାରିବେ, ତେଣୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ପ୍ରତିକ୍ରିୟା ପରେ ଚିଠି ବଦଳାଇଛି ସାଧାରଣ ପ୍ରଶାସନ ବିଭାଗ ଏବଂ ମନୋଜ ଆହୁଜା ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ହୋଇଛନ୍ତି। ତ ଲଗାତାର ଭାବରେ ତ ନିୟମ ଅନୁସାରେ ଗଜପତି ମହାରାଜ ପରିଚାଳନା କମିଟିର ଅଧ୍ୟକ୍ଷ ରହିପାରିବେ, କିନ୍ତୁ ପ୍ରତିକ୍ରିୟା ଆସିଲା ଏହି ଖବର ପ୍ରସାରଣ କରାଯିବା ପରେ ଏବଂ ଚିଠିକୁ ସାଧାରଣ ପ୍ରଶାସନ ବିଭାଗ ତରଫରୁ ବଦଳାଯାଇଛି। ଏ ବଡ଼ ଖବର।